ଆମେ ଦୁଇ ଜଣ ଯାକ ବନ୍ଧୁ। ତା ନାଁ ଦିଲ୍ଲୀପ ଦାସ ଆଉ ମୋ ନାଁ ପ୍ରତୀକ ବାରିକ। ଦୁଇ ଜଣଙ୍କ ବୟସ ବି ସମାନ ହେବ। ଆମେ ଦୁଇ ଜଣ ଯାକ ଭୁବନେଶ୍ୱରରେ କାମ କରୁଥିଲୁ। ସେ ଏକ ଟାୱାର କମ୍ପାନୀରେ କାମ କରୁଥିଲା ଆଉ ମୁଁ ଏକ ଚାର୍ଟାର୍ଡ ଫାର୍ମରେ କାମ କରୁଥିଲି। ଆମ ଦୁହିଁଙ୍କ ଘର ବି ହେଉଛି ଭଦ୍ରକ ଚରମ୍ପା ଅଞ୍ଚଳରେ। ଛୁଟିରେ ଆମେ ଘରକୁ ଆସିଥିଲୁ ଆଉ ଆଜି ସାଙ୍ଗ ହୋଇ ବ୍ଲାକ୍ ଆପାଚି ଗାଡ଼ିରେ ପୁଣି ଭୁବନେଶ୍ୱର କର୍ମକ୍ଷେତ୍ରକୁ ଫେରୁଥିଲୁ। ବାଟରେ ଅନେକ ସୁଖ ଦୁଃଖ କଥା ହୋଇଯାଉଥିଲୁ। ସେ ଟାୱାର ହ୍ୱାଇଟ୍ ହେଲମେଟ୍ ଲଗାଇଥାଏ ଆଉ ଗାଡ଼ି 16 ନମ୍ବର ଜାତୀୟ ରାଜପଥ ଉପରେ 35ରୁ 45 ବେଗରେ ଚଳାଉଥାଏ। ହଠାତ୍ ଭଣ୍ଡାରୀ ପୋଖରୀର କହରାପୋଖରୀ ଛକ ନିକଟରେ ଦିଲ୍ଲୀପ ବୋଧେ ଟିକେ ଅନ୍ୟମନସ୍କ ହୋଇଗଲା ଆଉ ଚାହୁଁ ଚାହୁଁ ଜାତୀୟ ରାଜପଥ ପାର୍ଶ୍ୱରେ ଠିଆ ହୋଇଥିବା ଏକ ଟ୍ୟାଙ୍କରକୁ ପଛରୁ ବାଇକ୍ ନେଇ ପିଟି ଦେଇଥିଲା। ମୁଁ ପଛରେ ବସିଥିଲି। ହଠାତ୍ ଛିଟିକି ପଡ଼ିଲି ଆଉ ଉଠେଇକି ଦେଖିଲା ବେଳକୁ ଦିଲ୍ଲୀପର ହେଲମେଟ୍ ଖସି ଯାଇଥାଏ ଆଉ ସେ ସେହି ଗାଡ଼ି ଟ୍ୟାଙ୍କର ଭିତରେ ପଶି ଯାଇଥାଏ। ଏତିକିରେ ଅନେକ ଲୋକ ଆସି ଆମ ଦୁଇ ଜଣଙ୍କୁ ଉଦ୍ଧାର କରି ସ୍ଥାନୀୟ ଭଣ୍ଡାରୀପୋଖରୀ ମେଡିକାଲକୁ ନେଇଗଲେ ଆଉ ସେଠାରେ ଡାକ୍ତର ଦିଲ୍ଲୀପକୁ ମୃତ ଘୋଷଣା କଲେ। ହଁ ଦର୍ଶକ ବନ୍ଧୁ, ଏ ତ ଥିଲା ପ୍ରତୀକର କଥା। ଶନିବାର ଦିନ ଭଦ୍ରକ ଭଣ୍ଡାରୀ ପୋଖରୀରେ ଘଟିଥିବା ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ଶିକାର ହୋଇଥିଲେ ଦୁଇ ସାଙ୍ଗ। ଆଉ ତାପରର ଦୃଶ୍ୟ ଆପଣଙ୍କ ଆଖି ସାମ୍ନାରେ। ପରିବାର ଲୋକେ ଆଉ ଗାଁ ଲୋକେ ଦିଲ୍ଲୀପର ମୃତ ଖବର ଶୁଣି ଦୌଡ଼ି ଆସିଥିଲେ ଭଣ୍ଡାରୀପୋଖରୀ ମେଡିକାଲକୁ। କାନ୍ଦ ବୋବାଳିରେ ଫାଟି ପଡୁଥାଏ ଭଣ୍ଡାରୀପୋଖରୀ ମେଡିକାଲ ପରିସର। ତେବେ ଅସାବଧାନତା କାରଣରୁ ଘଟିଥିବା ଦୁର୍ଘଟଣା ବାପା ମାଙ୍କଠାରୁ ଦିଲ୍ଲୀପକୁ ସବୁଦିନ ପାଇଁ ଛଡ଼ାଇ ନେଲା। 24 ବର୍ଷର ରୋଜଗାରିଆ ପୁଅକୁ ହରାଇ ବାପା ମାଙ୍କ ସମେତ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି।
ଭୁବନେଶ୍ୱରରେ ଗୋଟେ ମାଲ ଗାଡ଼ି ପଛପଟେ ଟ୍ରକ୍ ଗାଡ଼ିଟା ନେଇକି ବାଡ଼େଇ ଦେଲେ।
କୋଉଠି ବାଡ଼େଇଲେ?
ସାଇଡ୍ ରୋଡ ସାଇଡ୍ରେ ଗାଡ଼ି ଛିଡ଼ା ହେଇଥିଲା, ଅନ୍ୟ ମନସ୍କରେ ନେଇକି ବାଡ଼େଇ ଦେଇଛି।
ଭଦ୍ରକ ଭଣ୍ଡାରୀ ପୋଖରୀରୁ ବିଶ୍ୱମ୍ବର ରାଉତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।